ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ସକାଲୁ 6 ନିହା ବଜେ, 6 ବଜବାର୍ ଲାଗି ଆଉ 10 ମିନିଟ୍ ଅଛେ। ତ ଆଜିର୍ ଗୁଟେ ମୋର୍ ନୂଆ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଉଦ୍ଧବ, ମୋର୍ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଇଆଡ଼େ ଦେଖୁନ୍, ଆମର୍ ମନୁ ବାବୁ ଦେଖ, ଓ କହୁଛେ। ସେ ତାକେ ସକାଲୁ ଉଠଲେ କେବେ ବି ଭଲ୍ ନି ଲାଗେ। ସବୁଦିନ ତାର୍ ଗୋଟେ ନାଟକ ଆଏ, ସକାଲୁ ନାଇଁ ଉଠେ, ସେ ଉ ଉ କରୁଛେ। ତ ଠିକ୍ ଅଛେ, ଆଜିର୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ଉଦ୍ଧବ, ମୋର୍ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର୍ ବ୍ଲଗ୍ଟା ମୋର୍ ରହେବା କି ଦିନଭର ଟୋଟାଲ୍ ମୋର୍ ରୁଟିନ୍, ସବୁ ଜିନିଷଟା ଟିକେ ଟିକେ ମୁଇଁ ସୁଟ୍ କରବି। ତ ଆସୁନ୍ ଦେଖୁନ୍, ମୋର୍ ଆଜିର୍ ବ୍ଲଗ୍ କେନ୍ତା ଲାଗ୍ବା କମେଣ୍ଟ କରିକିରି କହେବେ। ଆଉ ଗୁଟେ ରିକ୍ୱେଷ୍ଟ ଆଏ, ଯେନ୍ମାନେ ପହେଲା କରି ଆଉଛନ୍ ମୋର୍ ଚ୍ୟାନେଲ୍ରେ, ତ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛେ, ଆଜିର୍ ବ୍ଲଗ୍ ଷ୍ଟାର୍ଟ କର୍ମା, ଲେଟ୍ ନାଇଁ କରୁଁ, କାଏଁଯେ ଦିନଭର ବ୍ଲଗ୍ ମାନେ ଲମ୍ବା ହେଇପାରେ, ସର୍ଟ ସର୍ଟ କର୍ମା। ଏଟା ହଉଛେ ଆମର୍ ମୁସ୍କାନ, ରେଡ଼ି ହେଇଛେ ସ୍କୁଲ ଯିବାର୍ ଲାଗି। ଆଉ ଏଟା ହଉଛେ ମୋର୍ ବେଡ୍ କହନ, ବେଡ୍ ବେଲେ ଖଟ୍। ଆଉ ଆମର୍ ଘରର ହାଲତ ଦେଖ କେନ୍ତା ଅଛେ, ପୁରା କେଚରା ହେ। ଆମର୍ ଜୀବନଟା କେଚରାତେ ହିଁ ବିତସି। ମୋର୍ ଜୀବନଟା ହିଁ ପୁରା କେଚରା ହେ, କେଚରାତେ ହିଁ ବିତସି ମୋର୍ ଜୀବନଟା। ତ ଠିକ୍ ଅଛେ। ଆଉ ଏଇଟା ହଉଛେ ମୋର୍ ଜାଗା, ଯେନ୍ଟା କି ମୋର୍ ବିଜନେସ୍ ଷ୍ଟାର୍ଟ କରସି। ଏଟାରେ ମୋର୍ କାମ୍ ଷ୍ଟାର୍ଟ ସକାଲୁ ଯେନ୍ଟା ବି ହଉ। ଆଉ ଏଇଟା ହଉଛେ ଆମର୍ ବେଡରୁମ୍, କେନ୍ତା ହାଲତ ଖରାପ ହେଇଛେ ଦେଖୁନ୍ କରସି। ଆଉ ଏଇଟା ଆମର୍ ସେ ବେଡରୁମ୍ ହେ। ଦେଖୁନ୍, ସବୁଆଡ଼େ କେଚରା, କେଚରା ହିଁ ଆମର୍ ଜୀବନ ହେ। ଏଇଟା ଗୋଟେ ସକାଳୁ ସକାଳୁ ତାଙ୍କର କାମ ଦେଖ, କୁକୁଡ଼ା କେତେ ଅଛେ। ଖପୁଛେ, ଖପୁଛେ। ଆମର ଗଞ୍ଜା କୁକୁଡ଼ା ଗୋଟେ ଅଛି, ଏଡ଼େଟା ଗଞ୍ଜା କୁକୁଡ଼ା, ଏଇଟା କହୁଛ, ଏଟା କେତେ ହେବା? ଆଉ ଫ୍ରେଣ୍ଡସ୍, ଆଉ ଗୁଟେ ମୋର୍ ସକାଳୁ ସକାଳୁ କାମ ଅଛେ, ଯେନ୍ଟା କି ଝାଡ଼ୁ ହେ। ତ ଏଇଟା ଟିକେ ଆମେ ବନ୍ଧେଇ ଦେମା। ଜାନଲ କେନି, ମୋରଟା ଗୁଟେ ଝାଡ଼ୁ ମାରବାରଟା ସକାଲୁ ଗୁଟେ ଅଭ୍ୟାସ ହେ। କାଏଁ ଯେ ବଏଲେ ମୁଇଁ ME school ଆଉ ହାଇସ୍କୁଲଟା ଟୋଟାଲ୍ ହଷ୍ଟେଲରେ ରହିକିରି ପଢ଼ିଛେଁ। ତ ହଷ୍ଟେଲରେ ରହିକିରି ପାଠ୍ ପଢ଼ଲେ ସକାଲୁ ଝାଡ଼ୁ ମାରି ଲାଗ୍ସି। ତ ସେ ଅଭ୍ୟାସ ଗୁଟେ ମୋର୍ ରହିଯାଇଛେ ନ। ତ ମୁଇଁ ଘରେ ବି ସକାଲୁ ଝାଡ଼ୁ ଟିକେ ମାରିଦେସି। ତ ଠିକ୍ ଅଛେ, ଫେର୍ ଆଗକେ ଆମେ ଯିମା। ତ ଆମେ ପହଞ୍ଚି ଗଲୁ ମୁସ୍କାନର ସ୍କୁଲ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କ୍ରିଷ୍ଣାର ସ୍କୁଲ, ଆଉ ତାକେ ସ୍କୁଲ ନାଇଁ ଛାଡ଼ଲି। ତ ଏଛେନ୍ ଆମେ ଯିମା ଘରକେ। ତ ଇଟା ମୁଇଁ ଘରକେ ପହଞ୍ଚିଗଲି। ତ ମୋର୍ ସିଷ୍ଟମ୍ ଅନ୍ ହେଲାନ। ତ ଆମେ କିଛି କାମ୍ ଅଛେ, ଯେନ୍ଟାକି କାମ୍ ବେଲେ ହେନ୍ତା ବେଲେ ସର୍ଟ ଭିଡ଼ିଓ ଦୁଇଟା କେତେ ବନାବି, ଆଉ ତାର୍ ପରେ ଗାଧି ଯିମା। ଗାଧିକିରି ଆଇଲା ପରେ ଦୁକାନକେ ଯିମା। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଟିକେ ବନେଇ ପକାସି। ଓ ସରି ସରି, ପେନାକିଲ୍ ଷ୍ଟୁଡ଼ିଓ ଓପନ୍ କରିଦେଲି। ତ ଆମେ ପେନାକିଲ୍କେ ବନ୍ଦ କରିଦେମା, ପେନାକିଲ୍ରେ ଆମେ କାମ ନାଇଁ କରୁଁ। ତ ଓପନ୍ କର୍ମା ଆମେ ଆମର୍ ଏଡୋସ୍। ତ ଏଇଟା ଆମର ଓପନ୍ ହଉଛେ ଏଡୋସ୍ 8 ପ୍ରୋ। ତ ଫ୍ରେଣ୍ଡସ୍, ଆମର୍ ସର୍ଟ ଭିଡ଼ିଓ ରେଡ଼ି ହେଇଗଲା। ତ ଏଛେନ୍ ଆମେ ଗାଧିକେ ଯିମା। ତ ଟିକେ ମୁଇଁ ପ୍ଲେ କରିଦଉଛେଁ, କାଏଁ ଯେ କି
କାଲିଠାରୁ ହେଇଯିବୁ ଧୀରେ ନାଇଁ ବୁଲ ଆଉ କା ସିନ୍ଦୁର।
କାଏଁ ଯେ ବୋଲେ ଫଟୋ ଭିଡ଼ିଓଟା ଯେନ୍ ଟେଢ଼ା ଅଛେ, କାଏଁ ଯେ ଇଟା ସର୍ଟ ଭିଡ଼ିଓ ବନାବି, ହେଥିର୍ଲାଗି ମୁଇଁ ତାକେ ଟେଢ଼ା ମିକ୍ସିଂ କରିଛେଁ। ଆଉ ଏଇଟା ଯଦି ସିଧା ରଖିଦେବି ବେଲେ ମୋବାଇଲରେ ଏନ୍ତା କ୍ଲିପ୍ ଆଏବା, କାଏଁ ଯେ କି ଏଇଟା ବିହାର ପ୍ରୋଜେକ୍ଟଟା ତ, ମାନେ ଏଇଟା HD ରହେସି, ଫୁଲ୍ HD ଏଇଟା ମିକ୍ସିଂ ହଉଛେ, ତ ଏନ୍ତା ସ୍କ୍ରିନ୍ ଆଏସି ଏଇଟା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଏଖେନ୍ ଯିମା ଗାଧି, ଆଉ ଗାଧିକିରି ଆସ୍ଲା ପରେ ଖାଏମା ଯେନ୍ଟା ହଉଛେ, ବାସି ହଉ କି ତପଲା ହଉ, ବାସି ପଖାଲ ୟା ଫିର୍ ତପଲା ପଖାଲ ଯେନ୍ଟା ବି ହଉ, ଖାଇକିରି ଯିମା ଆମେ ଦୁକାନକେ। ତ ଠିକ୍ ଅଛେ, ଫେର୍ ଦେଖା ହେବା ଗାଧିକିରି ଆଏଲା ପରେ। ତ ମୁଇଁ ଏଇଟା ଗାଧିକିରି ଆସ୍ଲି, ଆଉ ଏଇଟା ପାଏନ୍ ଆନିଛେଁ, ଆଉ ପାଏନ୍ ଥି ଅଛେ ଫୁଲ୍, ଏଇଟା କହେସନ୍ ଚମ୍ପା ଫୁଲ୍, ଚମ୍ପା ଫୁଲ୍। ତ ଆଗେ ଆମେ ତୁଳସୀ ଚଉରାନେ ପାଏନ୍ ଢାଲି ଦେମା, ରଖିଦେସି ବାଲ୍ଟିନ୍କେ। ତ ଫ୍ରେଣ୍ଡସ୍, ଆମର୍ ନିତ୍ୟକର୍ମ ଡେଲି ପୂଜା ପାଠ ଆମର୍ ଘରେ ସରିଗଲା। ତ ଯେହେତୁ ପୂଜା ପାଠ ସରଲା, ତ ଆଉ ଗୁଟେ ପୂଜା ଅଛି ଆମର୍, ଯେନ୍ଟାକି ପେଟ୍ ପୂଜା। ତ ଆମେ ଆମର୍ ପେଟ୍ ପୂଜା ବି କରିନେମା, ବାସି ହଉ ୟା ଫିର୍ ତପଲା ହଉ। ତ ଠିକ୍ ଅଛେ, ଲେଟ୍ ନି କରୁଁ, ବହୁତ ହି ଜଲ୍ଦି ପେଟ୍ ପୂଜା କର୍ମା, ତାର୍ ବାଦ ଆମେ ଦୁକାନ ଲାଗି ବାହାରି ଯିମା। ତ ଫ୍ରେଣ୍ଡସ୍, ଏଇଟା ଏଖେନ୍ ପେଟ୍ ପୂଜା ଲାଗି ଆମର୍ ପାଖେ ଅଛେ ଆଲୁ ଭଜା, ଦିଶୁଛେ? ଆଲୁ ଭଜା ଅଛେ, ଆଉ ତାର ସାଙ୍ଗେ ଅଛେ ଆଚାର, ଯେନ୍ଟାକି ଆମେ ଜାଫ୍ରାନ ଘିନିକିରି ଆଣିଥିଲୁ। ଏଇଟା ଡବାତି ପ୍ୟାକ୍ କରିଛେ, ଡବା ନି ଘିନି, ପଲିଥିନ୍ ସେ ଦେଇଥିଲା, ବାକି ଡବାରେ ଏଟା ପ୍ୟାକ୍ କରିଛେ। ଆଉ ହଉଛେ ଲେସୁନ ଆଚାର, ଆଉ ଏଇଟା ଅଛେ ବାସି ପଖାଲ। ବାସି ପଖାଲ ବୋଇଲେ ଥଣ୍ଡାଟା ନୁହେଁ, ସେ ଗରମଟା। ଆଉ ପାଖେ ଅଛେ ଏଇଟା ମୋବାଇଲ। ତ ଇଟା ବି ଗୁଟେ ଆମର ସବସ୍କ୍ରାଇବର, ତାକର ସବସ୍କ୍ରାଇବର ମୁଇଁ ଆଏ। ତ ଏଥିରେ ଅଛେ ଆମର ସମ୍ବଲପୁରୀ ବ୍ଲଗ। ତ ତାକର ଭିଡ଼ିଓ ମୁଇଁ ଏଖେନ୍ ଦେଖୁଥିଲି, ଆଉ ଇତାର ଜଷ୍ଟ ଇତାର ଆଗେ ଆମର ପରିଦୀପ ସମ୍ବଲପୁରୀ ବ୍ଲଗର ଦେଖିଥିଲି। ସେଥିରେ ମୁଇଁ ଦେଖିଲି, ଭିଡ଼ିଓ ପ୍ଲେ କରି ସାରିଲା ପରେ କମେଣ୍ଟଟେ କଲି, ଯୁଡ଼େ କମେଣ୍ଟ ମୁଇଁ କରିଛେଁ, ଆଉ ତାରପରେ ତାକର ଭିଡ଼ିଓ ମୁଇଁ ଦେଖୁଛେଁ। ତ ଦେଖୁଥିବେ, ଦେଖିପାରୁଥିବେ, ତାପରେ ବି କେବେ ଦେଖିବେ ମୋର୍ ଭିଡ଼ିଓ ଜାନିପାରବେ କି ତାକର ଭିଡ଼ିଓ ବିଟା ମୁଇଁ ଦେଖୁଛେଁ ଏଖେନ୍କେ। ଆଉ ଭିଡ଼ିଓ ତ ଟିକେ ଦେଖିଲି ନ ଯେନ୍ତା ବି ହଉ। ତ ମୁଇଁ ଆଗ ଭାତ ପଖାଲ ଯେନ୍ଟା ବି ଖାଇଦେସି, ତାର୍ ବାଦ ଦୁକାନ ଲାଗି ବାହାରମା, ଆମକେ ଲେଟ୍ ବି ହେବା। ତ ଭିଡ଼ିଓ ପ୍ଲେ ହଉଥାଉ, ୱେଷ୍ଟ ଟାଇମ୍। ତ ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ବାହାରି ଗଲି ଦୁକାନ ଯିବାର୍ ଲାଗି ରେଡ଼ି। ତ ଇଆଡ଼େ ଅଛନ୍ ଆମର୍ ବାବୁର୍ ମା, ଯେ କି ମୋର୍ ସାଙ୍ଗେ ଯିବେ। ତାକର୍ ଆଜି କାମ୍ ହେନ୍ତା କିଛି ନ, ଆଉ ତାକର୍ ଖାତା ବହି ଯେନ୍ଟା ବି ଅଛେ ଦୁକାନେ ରହିଯାଇଛେ, ତାକେ ଆନବେ। ତାକର୍ କିଛି କାମ୍ ଥିଲା ସେନେ, ଆଉ ତ ସେ ଛାଡ଼ି ଦେଇଛନ୍ ଦୁକାନେ ଆମର୍ ଖାତା ଗୁରାକେ। ତ ଠିକ୍ ଅଛେ, ଆମେ ବାହାରି ଯିମା ଦୁକାନକେ। ଦୁକାନକେ ଗଲା ପରେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ ମୁଇଁ କରୁଛେଁ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଦୁକାନ ପହଞ୍ଚି ଯାଇଛେଁ, ଆଉ ଆମର୍ ବାବୁର୍ ମା ଅଛନ୍ ସାଇଡ୍ ଆଡ଼େ, ତାକର୍ କାଁ କାମ୍ ଅଛେ କହୁଛନ୍ ମୋବାଇଲରେ। ତ ଆସ୍ଲି ନ 1 ବେଲ୍ ହେଲାନ, ବାକି ଏଖେନ୍ ଟାଇମ୍ ହେଇଗଲାନ 10:15। ତ ଆମେ 9:40 କି 45 ଭିତରେ ଆମେ ପହଞ୍ଚିଥିଲୁ ଦୁକାନକେ। ତ କେତେଟା କାମ୍ ଥିଲା, ହେଥିଲାଗି ଭିଡ଼ିଓ ନାଇଁ ବନେଇ ପାରିତି ହେତେବେଲେ। ତ ଠିକ୍ ଅଛେ, ଦେଖୁନ୍, 12 ବଜେ ଆମକେ ଦୁକାନେ ବସବା ଅଛେ। ଦୁକାନେ କେତେଟା କାମ୍ ଅଛେ ମୁଇଁ ବନେଇ ଦେସି। ଏଟା ମୋବାଇଲ ରିପେୟାରିଂ ଅଛେ, ତିନିଟା କେତେ ମୋବାଇଲ ଅଛେ। ତ ମୋବାଇଲଟା ଆମେ ଆଗେ ବନେଇ ଦେସି, ତାର୍ ବାଦ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଟିକେ ମିଷ୍ଟେକ୍ ହେଇଗଲା, ଦୁକାନେ ଭିଡ଼ିଓ ଟିକେ ବନେଇ ନି ପାରଲି, ଆଉ ଯେତେବେଲେ ମୁଇଁ ବାବୁକେ ସ୍କୁଲ ରିସିଭ୍ କରିକି ଗଲି, ହେତେବେଲେ ଭିଡ଼ିଓ ନାଇଁ ବନେଇ ପାରଲି, ଆଉ ଦୁକାନେ ଟିକେ ଭିଡ଼ ହେଲା ବୋଲିକିରି। ତ ବାବୁର ରିସିଭ୍ କରବାର ଭିଡ଼ିଓ ବି ନାଇଁ ହେଇପାରଲା, ୟା ଫିର୍ ମୁସ୍କାନକେ ସ୍କୁଲ ଆନଲି, ସେ ଭିଡ଼ିଓ ବି ନାଇଁ ହେଇପାରଲା। ଦୁକାନୁ ଘରକେ ଆମେ ପଲେଇ ଆନଲୁ। ତ ଏଇଟା ଆମେ ଘରେ ହିଁ ଅଛୁଁ। ତ ଏଛେନ୍ ଟାଇମ୍ ହଉଛେ ଆମକେ 4 ବାଜିକରି 15 ମିନିଟ୍ ହେଇଛେ। ତ ଏଛେନ୍ ଆମେ ଯିମା ଦୁକାନ, ଆଉ ତାର୍ ସାଙ୍ଗେ ସାଙ୍ଗେ କ୍ରିଷ୍ଣାକେ ଆଉ ମୁସ୍କାନକେ ଟ୍ୟୁସନ୍ ଛାଡ଼ମା। ଆଉ ଠିକ୍ ଅଛି, ବାହାରଲୁ, ବାହାରଲ, ରେଡ଼ି ହେଲ ତୁଇ?
ହଁ।
ରେଡ଼ି ହଉଛନ୍, ରେଡ଼ି ନାଇଁ ହେଇଛନ୍ ବାବୁ। କାଣା କହିଲ? ହେଁ? ବ୍ୟାଗ୍ ତ ଟ୍ୟୁସନ୍ ବ୍ୟାଗ୍ ହେଟା। ତ ଆମର ଆଡ଼େ ବର୍ଷା ନାଇଁ ହେବାର୍, ବହୁତ ହି ଗରମ ଦଉଛେ, ଗନ୍ଧୁଛେ କେତେ କେତେ। ତ ବାବୁର ମା ଇଆଡ଼େ ଯାଉଛନ୍, ଆଉ କ୍ରିଷ୍ଣା ଆଉ ମୁସ୍କାନ ସେନେ ଅଛନ୍, ଆଉ ଇଆଡ଼େ ଅଛେ ସ୍କୁଟି। ତ ମୁଁ ସ୍କୁଟି ନେଇକିରି ବାହାରୁଛେଁ, ଆଉ ଦୁକାନ ପହଞ୍ଚିଲା ପରେ, ଦୁକାନ ନାଇଁ, ଟ୍ୟୁସନ୍ ନାଇଁ ଛାଡ଼ମା, ଟ୍ୟୁସନ୍ ଟିକେ ଭିଡ଼ିଓ କର୍ମା, ତାରପରେ ଦୁକାନ ଆସିଲେ ଦୁକାନ ଫେର୍ ଭିଡ଼ିଓ କରବି। ତ ଆଜିର ବ୍ଲଗ୍ ସନ୍ଧ୍ୟାରେ ହିଁ ଶେଷ ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ଭିଡ଼ିଓ ଆଉ କମେଣ୍ଟ କରୁନ୍। ବଳଦ, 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 ବଳଦ। ଏ ହରନ୍, ହରନ୍, ହରନ୍ ଦେ, ହରନ୍ ଦେ। ହେଇଗଲା, ହେଇଗଲା, ହେଇଗଲା। ତ ଦେଖିଲେ କି ଆମର ଆଡ଼େ କେନ୍ତା ବଲଦ ଚରେଇ ଯାଇସନ୍, ଆଉ ଆଗାଡ଼ି ଗୁଟେ କୁକୁଡ଼ା ଗଲେ, ସେତେବେଳେ ଭିଡ଼ିଓ ଟିକେ ଆମେ କରି ନାଇଁ ପାରି। ଲାଷ୍ଟକେ ଭାବିଲି କି ବଲଦକେ ଭିଡ଼ିଓ କରିଥିଲେ ହେଇତା କହିକରି। ତ ଆମର ଆଡ଼େ ଏନ୍ତା ସକାଳୁ ବଲଦ ଚରେଇ ଆସନ୍। ଏଖେନ୍ ଏଟା ହିଁ 4:30 ପାସ୍କେ ହେଲାନ, ତ ଏଖେନ୍ ରିଟର୍ନ ଆସୁଛନ୍। ତ ହମକେ हमर ଘରନୁ ଦୁଲାବେରାକେ 2 କିଲୋମିଟର ରାସ୍ତା ପଡ଼୍ସି, ଆଉ ଆମର୍ କ୍ରିଷ୍ଣା ଆଉ ମୁସ୍କାନର ଟ୍ୟୁସନ୍ ସେଣ୍ଟରକେ ଯିବାର୍ ଲାଗି ହେଲେ ଆମକେ 3 କିଲୋମିଟର କେତେ ରାସ୍ତା ପଡ଼ିଯିବା। ତ ଠିକ୍ ଅଛେ, ଆମେ ଏଇଟା ରାସ୍ତାରେ ଅଛୁ, ଜଲ୍ଦି ଟିକେ ଯିମା ଆମେ ଆଗକେ। ତ ଆମେ ପହଞ୍ଚିଗଲା ଆମର୍ ଟ୍ୟୁସନ୍ ସେଣ୍ଟର। ତ ମୁଇଁ ପହଞ୍ଚିଗଲି ମୋର୍ ଦୁକାନ। ଦେଖୁଥିବେ, ପଛରେ ଲେଖା ଅଛି କ୍ରିଷ୍ଣା ଭିଡ଼ିଓ। ଆଉ ଦୁକାନର ସାଇଡ୍ ଆଡ଼େ ଦେଖୁନ୍ କେନ୍ତା ଟିଭି ଅଛେ। କାଏଁ ଯେ କି ମୁଇଁ ଟିଭି ମେକାନିକ୍ ବି, ଟିଭି ରିପେୟାରିଂ କରସି। ତ ଇଟା ବି କେଚରା ଅଛେ ନ, ତଲ୍ ଆଡ଼େ କେଚରା ରଖିକେ ଲାଗ୍ସି। ତ ଠିକ୍ ଅଛେ, ଆମେ ଦୁକାନକେ ଓପନ୍ କରି ପକାମା। ତ ଫ୍ରେଣ୍ଡସ୍, ଇଟା ମୋର୍ ରିପେୟାରିଂ କରବାର୍ ଜାଗା ଦୁକାନ ଭିତରର୍, ଯେନେ କି ମୁଇଁ ମୋବାଇଲ ବନାସି ଏଠାନେ।
ଆଉ ଦେଖୁନ୍, ଏଇଟା ମୋବାଇଲ ଆଜି ବନଉଥିଲି, ଖୋଲା ହେଇଛେ। ତ ଭାବିଲି କି ଏଖେନ୍ ଭିଡ଼ିଓ ଟିକେ ବନେଇ ପକାସି, ପଛେ କଷ୍ଟମର ଆସିଲେ ଟିକେ ବନେଇ ନାଇଁ ହେ ବୋଲିକିରି। ଆଉ ଗୋଟେ କଥା ବି ଦେଖୁଥିବେ, ଇ ବଲ୍ ବି ରିପେୟାରିଂ କରସି ମୁଇଁ, ଦେସନ୍ ବନାବାର୍ ଲାଗି, ତ ଏଇଟା ହିଁ ବନେଇ ଦେସି। ଏଟା ବି ସାମାନ ଅଛେ, ଯେନ୍ଟାକି ପାର୍ଟସ୍, ଇଟା ଭିତରେ ବଲ୍ ଅଛେ, ଇ ମନେ ଏଟା ଲାଗ୍ସି। ଆର୍ ଫେର୍ ତାର ସାର୍କିଟ୍ ଗୋଟେ ଭିତରେ, ସାର୍କିଟ୍ ଖରାପ ହେଲେ ସେଟା ବି ଲଗାସି ମୁଇଁ। ଆଉ ଗୋଟେ କଥା, ମୋବାଇଲ ବନାବାରଟା ଗୋଟେ ବହୁତ ଟେନସନ୍ର କାମ ହେ। ଟେନସନ୍ ତ ହେନ୍ତା ହିଁ, ମାନେ ରିପେୟାରିଂ ଜିନିଷ୍, ରିପେୟାରିଂ ଦୁକାନ ଖୁଲବାରଟା ହିଁ ଟେନସନ୍ର କାମ ହେ। ବିଶ୍ୱାସ ନି କରବେ, ଗୋଟେ ସତ୍ କଥା ମୁଇଁ କହୁଛେଁ। ଦୁକାନ ହେନ୍ତା ହିଁ ତ ରିପେୟାରିଂ ଲାଗି ଦେବେ, ଠିକ୍ ଟାଇମ୍ରେ ଯଦି ହେଇ ନି ପାରବା ତ କଥା ଦୁଇ ପଦ ବି ଶୁନିକେ ଲାଗ୍ସି, କହେସନ୍ କି କାଏଁ ଯେ ନିଆ ହେ। ତ ଭାଇ, ଆମେ ବି ତ ଭଗବାନ ନୁହୁଁ, ମେକାନିକ୍ ହଉଁ, ରିପେୟାରିଂ ହଉଁ ନା, ଚେକ୍ କରିକିରି ଯେନ୍ଟା ବନବା କଥା ହେବା, ଟାଇମଲି ବନବା। ଯଦି ସାମାନ ଗୁଟେ ଖରାପ, ସାମାନ ମୋର୍ ପାଖେ ନାଇଁନ, ତ ସାମାନ ବି ମଗେଇ ଲାଗ୍ସି, ତ ତାରପରେ ଯାଇକିରି ବନବା। ତ ସେଟା କଷ୍ଟମର ନାଇଁ ବୁଝେ ନା, 2 ଦିନ ହେଲାନ, 3 ଦିନ ହେଲାନ ମୁଇଁ ଦେଇଛେଁ, ମୋର୍ ସାମାନ କାଏଁ ଯେ ନାଇଁ ବନବାର୍ ବୋଲିକିରି। ରିପେୟାରିଂ ଜିନିଷଟା ଗୁଟେ ଅଲଗା, ମାନେ ଯଦି ଫଲ୍ଟ ଧରା ପଡ଼ଲା ତ ବନବା, ନାଇଁ ତ କେତେଟା ଜିନିଷ୍ ନାଇଁ ବି ବନେ। ଆଉ ଗୋଟେ କଥା ବି, ମାନେ ଅଲଗା ଦୁକାନ ମାନଙ୍କର ଟେନସନ୍ କାଣା ହେଟା ତ ମୁଇଁ ଜାନି ନି ପାରେ, କହି ନି ପାରେ, କିନ୍ତୁ ରିପେୟାରିଂରେ ବହୁତ ଟେନସନ୍ ହେ। ଆଉ ସବୁନୁ ଏଖେନ୍ ମେନ୍ ଟେନସନ୍ ହଉଛେ ଆମର୍ ମୋବାଇଲ୍, ଯେନ୍ତା କି ଜଣେ ଦିନ ଭର୍ ଥି ଭାତ୍ ନି ଖାଇଲେ ବି ଚଲବା, ବାକି ମୋବାଇଲ୍ ଗୁଟେ ଏଖେନ୍ ଏନ୍ତା ହେଲାନ ଜୀବନ ଥି, ତ ମୋବାଇଲ୍ ନି ଥିଲେ ବହୁତ ମୁସ୍କିଲ୍ ହେ। ତ ଯେନ୍ କଷ୍ଟମର ମୋବାଇଲ୍ ଖରାପ ହେବା ତ ଆନବା, ଯେହେତୁ ଦିନ ଭର୍ ବି ଟାକବାର୍ ମୁସ୍କିଲ୍ ହେ, ଯେନ୍ତା ହେଲେ ମୋବାଇଲ୍ ତାକେ ବନେଇକି ଦେବେ। ତ ସେଟା ଗୋଟେ ଟେନସନ୍ ହେ। ଦିନ ମୋର୍ ଏନ୍ତା ହେଇଛେ, ଯେତେବେଲେ ଆମର୍ ବିହାର ସିଜନ୍ ଚାଲ୍ସି, ବିହା ପ୍ରୋଗ୍ରାମ୍ ସୁଟିଂ ମୋର୍ ଥିସି, ତ ମୋବାଇଲ୍ ମୁଇଁ ବନେଇକିରି ଘର୍ ଯାଇକିରି ଡେଲିଭରି କରିକିରି ଆଏସି। ମୋବାଇଲ୍ ରାତି ବନେଇ ଦେସି, 8, 9, 10 ବଜେ ଯାକ ଦେଇଦେସି। ତ ସକାଲୁ ମତେ ସୁଟ୍ ଯିବାର ଅଛେ, ତ ମୋବାଇଲ୍ ତାକର୍ ଘର୍ ପହଞ୍ଚି ବି ଦେଇଛେ ମୁଇଁ। ଆଉ ଯଦି ମୋବାଇଲ୍ ଦୁକାନେ ରହିଗଲା, କଷ୍ଟମର୍କେ ଦେଇ ନି ପାରଲି, ତ ବିହା ଘରେ ଗଲା ପରେ ଏତେ ଫୋନ୍, ଏତେ ଫୋନ୍ କରବେ, ମାନେ ଟେନସନ୍, ମୁଁ ଟେନସନ୍ ପରେ ଟେନସନ୍ ହେଇଯିସି। ତ ଏତ୍କି ବି କାମ କରିକେ ଲାଗୁଛେ ଯେ ରିପେୟାରିଂ କରି ସାରିଲା ପରେ ମୋବାଇଲ୍ ଘରକେ ଡେଲିଭରି ବି ପହଞ୍ଚେଇ ଲାଗିସି। କାଁ କର୍ମା, ଆଉ ଧନ୍ଦା କରିକେ ଲାଗ୍ବା କଷ୍ଟମରଙ୍କର ଖୁସ୍ ଲାଗି। ତ କଷ୍ଟମର ଖୁସ୍ ତ ଆମେ ଖୁସ୍। ତ ଠିକ୍ ଅଛେ, ଭିଡ଼ିଓ ଟିକେ ବନେଇ ପକାସି କହିଲି, କାଁ ଯେ ବୋଇଲେ କି ଯେତେବେଲେ କଷ୍ଟମର ଯଦି ଆସିପାରେ ହେତେବେଲେ ଆଉ ବନେଇ ବି ନାଇଁ ହୁଏ। ତ ଦେଖୁଥିବେ, ବହୁତ ହି ଗରମ ଲାଗୁଛେ, ତ ଗଧିଲାନ ଫ୍ୟାନ୍ଟା ଟିକେ ବନ୍ଦ କରିଦେଇଛେଁ, ତ କାଏଁ ଯେ କି ଫ୍ୟାନ୍ ତ ଥିଲେ ଭଏସ୍ ଟିକେ ପ୍ରୋବ୍ଲେମ୍ ହେବା। ତ ବର୍ଷା ଆମର ଏଖେନ୍ 2 ଦିନ କେତେ ହେଲାନ ବର୍ଷା ନାଇଁ ଆନବାର୍, ତ ଖରା ବହୁତ ହି ଜୋର ଲାଗୁଛେ। ତ ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଇଟା ଆମେ ରିଟର୍ନ ପଲେଇ ଆସ୍ଲୁ। ସନ୍ଧ୍ୟା ରାତି ହେଲାନ, ସନ୍ଧ୍ୟା କେତେ ବଜିଛେ? 7 ବଜିକରି 16 ମିନିଟ୍। ତ ଆଜିର୍ ବ୍ଲଗ୍ ଇନୁ ଷ୍ଟାର୍ଟ କରିଥିଲି। ମୋର୍ ସିଷ୍ଟମ୍ କମ୍ପ୍ୟୁଟର ଫେର୍ ଏଖେନ୍ ଷ୍ଟାର୍ଟ କଲିନ। କମ୍ପ୍ୟୁଟର ନେ ହିଁ ମୋର୍ ସକାଲ ପାଏସି, ଷ୍ଟାର୍ଟ ହେସି, ଆଉ କମ୍ପ୍ୟୁଟର ନେ ହିଁ ରାତି ଗୁଡ୍ ନାଇଟ୍ ମୋର୍ ହେସି। ତ ଏସେନ୍ ଫେର୍ ବସବି, କମ୍ପ୍ୟୁଟର ନେ କାମ କରବି, ମୋର୍ ଯେନ୍ଟା ଅଛେ ମିକ୍ସିଂ ବିହାର ଆମର୍। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଆଜିର୍ ଭିଡ଼ିଓ ଏତ୍କି ଥିଲା। ଫେର୍ ନେକ୍ସଟ ଟାଇମ୍ ଫେର୍ ଆସ୍ମା କିଛି ଅଲଗା ନୂଆ ଭିଡ଼ିଓ ଗୋଟେ ନେଇକରି। ତ ସେତ୍କି ବେଲେ ସମସ୍ତଙ୍କେ ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।